ଦେଶର ସାର୍ବଭୌମତ୍ୱ, ଦେଶର ସୁରକ୍ଷା, ଦେଶର ଅଖଣ୍ଡତା ମଧ୍ୟ ଏ ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ନିର୍ଭର କରେ। ତୃଣମୂଳ ସ୍ତରରେ ଆମେ ଯେତେ ସଶକ୍ତ, ସୁରକ୍ଷିତ ହେଇକି ରହିବା, ସୁଦୃଢ଼ ହେଇକି ରହିବା, ଦେଶ ମଧ୍ୟ ସେଇ ଆଧାରରେ ସୁରକ୍ଷିତ ହେଇକି ରହିବ, ସୁଦୃଢ଼ ହେଇକି ରହିବ। ଆଜିର ଦିନରେ ଆମେ ସମସ୍ତେ ପହଲଗାମରେ ହେଇଥିବା ଆତଙ୍କୀ ଆକ୍ରମଣରେ ସମସ୍ତେ ମର୍ମାହତ ଅଛନ୍ତି ଏବଂ ପଞ୍ଚାୟତ ଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ପଲ୍ଲୀଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଆମେ ଦେଶ ଆଗରେ ଠିଆ ହେଇଛନ୍ତି, ଦେଶ ସହିତ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ଏ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ କରିବା ଆମର ଦେଶର ସୁରକ୍ଷା, ସାର୍ବଭୌମତ୍ୱ ପ୍ରତି ଏକ ବଡ଼ ପଦକ୍ଷେପ ହେବ ବୋଲି ମୁଁ ବିଶ୍ୱାସ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ବିଭାଗ ଦ୍ୱାରା, ପଞ୍ଚାୟତରାଜ ବିଭାଗ ଦ୍ୱାରା ଇ ପଞ୍ଚାୟତ ସଭାଠୁ ଆରମ୍ଭ କରିକି PPMS ପୋର୍ଟାଲର ଉନ୍ମୋଚନ ହେବ, ପଞ୍ଚାୟତ ମନିଟରିଂ ସିଷ୍ଟମଠୁ ଆରମ୍ଭ କରିକି ରାସନ କାର୍ଡ଼ 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବଣ୍ଟନ ହେବ। ତା ସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ ରହିବେ, ସେମାନଙ୍କୁ 1,38,000 ଟଙ୍କାର ଛାଡ଼ ମଧ୍ୟ ଘୋଷଣା କରାଯିବ। ତା ସହିତ ସୁଭଦ୍ରାର ଯେଉଁ ନୂଆ 2 ଲକ୍ଷ ଲାଭାର୍ଥୀ ଅଛନ୍ତି, ତାର ମଧ୍ୟ ଆଜି ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ କରାଯିବ। ଏହା ସହିତ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ଆମେ ବିଶ୍ୱସ୍ତରର ଖେଳାଳି ସୃଷ୍ଟି କରିବା ପାଇଁ ବିଶ୍ୱସ୍ତରର ବ୍ୟବସ୍ଥାକୁ ଗାଁକୁ ଆଣିବାକୁ ପଡ଼ିବ, ବ୍ଲକକୁ ଆଣିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ 314 ବ୍ଲକରେ 4124 କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକଟି ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସର ସ୍ଥାପନ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବାକୁ ଯାଉଛି, ଯାହାକି ଏକ ଐତିହାସିକ ନିର୍ଣ୍ଣୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ ମୋର ଆଉଥରେ ଶୁଭେଚ୍ଛା ଏବଂ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।